ବିଜେପି ପକ୍ଷରୁ ଗୁଇନ୍ଦା ରିପୋର୍ଟ ସମ୍ପର୍କିତ ଜାଲ ଦସ୍ତାବିଜକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। 48 ଘଣ୍ଟା ଭିତରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଦଳ କହିଛି, ରାଜ୍ୟରେ ଏଭଳି ନିମ୍ନମାନର ରାଜନୀତି ପୂର୍ବରୁ ନଥିବା ବେଳେ ବିଜେପି ଏବେ ଏହାକୁ ଆରମ୍ଭ କରୁଛି। ବିଜେପି ଦେଖାଇଥିବା ଗୁଇନ୍ଦା ରିପୋର୍ଟକୁ ବିଜେଡି ଜାଲି ବୋଲି କହିଛି। ଇଣ୍ଟେଲିଜେନ୍ସ ରିପୋର୍ଟ ଆଧାରରେ ନବୀନ ହିଞ୍ଜିଳିକାଟରୁ ହାରିବା ଭୟରେ ବିଜେପୁରରୁ ନିର୍ବାଚନ ଲଢ଼ୁଥିବା କହିଥିଲା ବିଜେପି।
ମାନେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଚିଫ୍ ଇଲେକ୍ଟ୍ରାଲ ଅଫିସର ଏବଂ ତାଙ୍କର କାର୍ଯ୍ୟ ଯେଉଁ ରହିଛି ଅଫିସ ସେ ନ କରନ୍ତି, ତାହେଲେ ଆମେ 48 ଘଣ୍ଟାର ସମୟ ଦେଇଛୁ। 48 ଘଣ୍ଟା ସମୟ ମଧ୍ୟରେ ଆମେ ଆଶା କରୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରକାର ନିମ୍ନମାନର ରାଜନୀତି, ଅସତ୍ୟର ରାଜନୀତି କେବେ ହେଇନାହିଁ, ଯେଉଁଟାକି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି।
ଚୂଡ଼ାନ୍ତ ହୋଇପାରୁନି ବିଜେପି ପ୍ରାର୍ଥୀପତ୍ର ତାଲିକା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ବୈଠକ। ତେବେ ଏହାପରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇନଥିଲା। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକରେ ଉପସ୍ଥିତ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହା, ନୀତିନ ଗଡ଼କରୀ, ସୁଷମା ସ୍ୱରାଜଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉତ୍ତର ପୂର୍ବର 7ଟି ରାଜ୍ୟ ପାଇଁ ବୈଠକରେ ପ୍ରାର୍ଥୀଙ୍କ ନାଁ ଫାଇନାଲ ହୋଇସାରିଛି। ତେବେ ଆଜି କିମ୍ବା ହୋଲି ପରେ ବିଜେପି ପକ୍ଷରୁ ଏହି ତାଲିକା ଘୋଷଣା କରାଯାଇପାରେ। ଆଜି କଂଗ୍ରେସରେ ସାମିଲ ହେବେ ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜେ ନବୀନ ସୂଚନା ଦେଇଛନ୍ତି। ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ନିଜ ଅଞ୍ଚଳର ବିକାଶ ପାଇଁ ସେ କଂଗ୍ରେସରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। କଂଗ୍ରେସ ଭବନରେ ପିସିସି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହେବେ ନବୀନ ନନ୍ଦ। ଅନ୍ୟାନ୍ୟ ଖବରକୁ ଆସିବା। ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ ହେଲେ ଦେଶର ପ୍ରଥମ ଲୋକପାଳ। ଜଷ୍ଟିସ୍ ଘୋଷଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ ଏହା ବାଦ ଅନ୍ୟ 9 ନ୍ୟାୟିକ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ନ୍ୟାୟିକ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଜଷ୍ଟିସ୍ ପ୍ରଦୀପ କୁମାର ମହାନ୍ତି। ସେଭଳି Justice Dilip B Bhosale, Justice Abhilasha Kumari, Justice Ajay Kumar Tripathi ନ୍ୟାୟିକ ସଦସ୍ୟ ନିଯୁକ୍ତ ହୋଇଛନ୍ତି। ଅଣନ୍ୟାୟିକ ସଦସ୍ୟ ହୋଇଛନ୍ତି ଦିନେଶ କୁମାର ଜୈନ, ଅର୍ଚ୍ଚନା ରାମସୁନ୍ଦରମ, ମହେନ୍ଦ୍ର ସିଂ ଏବଂ ଇନ୍ଦ୍ରଜିତ ପ୍ରସାଦ ଗୌତମ। ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଗଠିତ ଲୋକପାଳ ଚୟନ କମିଟି ବିଚାରପତି ପି.ସି. ଘୋଷଙ୍କୁ ଦେଶର ପ୍ରଥମ ଲୋକପାଳ ଭାବେ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। 2017 ମସିହା ମେ ମାସରୁ ଅବସର ଗ୍ରହଣ କରିଥିବା ଜଷ୍ଟିସ୍ ଘୋଷ ବର୍ତ୍ତମାନ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ଏନ୍ଏଚ୍ଆର୍ସିର ସଦସ୍ୟ ଅଛନ୍ତି।